ଦେଖନ୍ତୁ, କଳାହାଣ୍ଡିକୁ ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ କଳାହାଣ୍ଡିର ଯୁବ କଂଗ୍ରେସ ତରଫରୁ ଯୁବକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁଲିସ ଅଟକ କରିଛି। ଆଉ ଅଟକ କରିବା ସାଙ୍ଗେ ସାଙ୍ଗେ ଯୁବକମାନଙ୍କ ପୁରା ମରଣାନ୍ତ ଆକ୍ରମଣ କରିଛି ପୁଲିସ ପୁରା ସଂଘବଦ୍ଧ ଭାବରେ। ଆମର ଯୁବ କଂଗ୍ରେସ ସଭାପତି ଯେ ମହମ୍ମଦ ସାହେବ ଅଛନ୍ତି ଏବଂ ଆମ ଯୁବ କଂଗ୍ରେସ ସାଥୀ ଦେବାଶିଷ ଭାଇ, ମଣ୍ଟୁ ସାହୁ ଆଉ ବିଭିନ୍ନ କର୍ମୀମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ମରଣାନ୍ତ ଆକ୍ରମଣ କରିଛି ପୁଲିସ। ବାର ବାର ତାକୁ ଅଟକାଇବା ପରେ ବି ପୁଲିସ କଥା ମାନିଲା ନାହିଁ, ତାର ଯେତେ ତାର ଡିପାର୍ଟମେଣ୍ଟ ଥିଲେ। ହେଲେ ଆଜି ଦୁଃଖର କଥା, ପରିତାପର କଥା, ଗୋଟେ ସାମ୍ବିଧାନିକ ପଦ୍ଧତିରେ ଗୋଟେ ଆମେ କଳା ପତାକା ଦେଖାଇବା ପାଇଁ ଯାଉଥିଲୁ ଆଉ ପୁଲିସ ଅଟକ ରଖିକରି ଆଜି ଯେଉଁ କଣ୍ଠରୋଧ କରିଛି ଯୁବକମାନଙ୍କର, ମହିଳାମାନଙ୍କର, ଭଉଣୀମାନଙ୍କର, ହେଲେ କେବେ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ এই ପୁଲିସ ପ୍ରଶାସନ ଏବଂ ଏଇ ବିଜେପି ସରକାରକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ପ୍ରଶ୍ନ କରୁଛୁ, କାହା ଇଙ୍ଗିତରେ ଏବଂ କାହା ନିର୍ଦ୍ଦେଶରେ ଆଜି ଯେଉଁ ଯୁବ କଂଗ୍ରେସର କର୍ମୀମାନଙ୍କୁ ଆଟାକ୍ କରିଛି, ତାହା ଆମେ ପ୍ରଶ୍ନ କରୁଛୁ।
ମୁଇଁ ମହମ୍ମଦ ସାହେବ, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକେ ଆଇସନ୍, ଆମେ କିଛି ଆମର ପ୍ରଶ୍ନ ଥିଲା, ଆଜି ଆମେ ତାଙ୍କେ ପ୍ରଶ୍ନ କରବା ଲାଗି ଯାଉଥିଲୁ। ସିମ୍ବଲିକ୍ ହିସାବରେ ଆମେ କଳା ପତାକା ପ୍ରଦର୍ଶନ କରିଥିଲୁ କି ଆମେ ଚାହୁଁଥିଲୁ ଯେ କଳାହାଣ୍ଡିର ଯେନ୍ ଯୁବକମାନେ ଅଛନ୍, ଆଜି ପର୍ଯ୍ୟନ୍ତ ବେରୋଜଗାର ହେଇକରି ଅଛନ୍। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କଂଗ୍ରେସ ପାର୍ଟି ଆଜିକେ 25 ଦିନ ହେଲା ଯେନ୍ ପ୍ରୋଟେଷ୍ଟ କରୁଛେ, ଯେନ୍ ଭଉଣୀମାନଙ୍କ ନ୍ୟାୟ ଲାଗି ଲଢ଼ୁଛେ, ଯେନ୍ ଛୋଟ ଛୋଟ କୁନି କୁନି ଛୁଆମାନେ ନାଖୋଜ ଅଛନ୍ ତାର ଲାଗି ଲଢ଼ୁଛେ, ତାର ଲାଗି ଆଜି ଆମେ ଏଖନି ପ୍ରୋଟେଷ୍ଟ କରି ଯାଇଥିଲୁ। ଆମର ବିଧାୟକ ସାଗର ଚରଣ ଦାସ ଆଉ ଯେନ୍ ବିଧାୟକ ତାରା ପ୍ରସାଦ ବାହିନୀପତି ହେଲେ ଆଉ 14 ଜଣ ବିଧାୟକ ବିଧାନସଭାରେ ବାରମ୍ବାର ଚିତ୍କାର କରୁଛନ୍, ଲୋକ ପ୍ରତିନିଧି କରି ତାଙ୍କର କର୍ତ୍ତବ୍ୟ ସେ ନିଭାଉଛନ୍। ସେ କର୍ତ୍ତବ୍ୟକେ ନିଭାଇବା ଲାଗି ତାଙ୍କେ ବହିଷ୍କାର କରାଗଲା। ଆମେ ତାକେ ଦୃଢ଼ ନିନ୍ଦା କରିକି ଆଜି କଳା ପତାକା ଦେଖାଇବା ଲାଗି ଯାଇଥିଲୁ। ବଟ୍ ସେ ଜିଲ୍ଲା ପ୍ରଶାସନ ତରଫରୁ କି ପୁଲିସ ପ୍ରଶାସନ କାର ଆଦେଶ ଥିଲା ଯେ ଆଜି ଆମକେ ମାରପିଟ କରିଛନ୍, ଆମର ସାଙ୍ଗେ ଚଷମା, ମୋର ଚଷମା ଭାଙ୍ଗି ଦେଇଛନ୍। ଲାଠି ଚାର୍ଜ କଲେ ଅଣ୍ଟାରୁ ତଲକେ ମାରବାର କ୍ରାଇଟେରିଆ ଅଛି, ରୁଲ୍ସ ଅଛି, ବଟ୍ ସେମାନେ ମୋର ଫେସ୍କେ ଆଟାକ୍ କରବାର ଲାଗି ଚେଷ୍ଟା କରିଛନ୍। ଆରୁ ସେତେବେଳେ ନାନୀ ସେ ଆସିକରି, ମହିଳା ଜଣେ ଆସିକରି ସେ ଚେଷ୍ଟା କଲେ କି ବଚେଇବା ଲାଗି, ତାଙ୍କେ ଧକ୍କା ମକ୍କା ମାରିଛନ୍। ମୋର ଭାଇଙ୍କ ଜବରଦସ୍ତି ଏଇଟା ଧରିକି ଗଲା ଦବାଇବାର ଚେଷ୍ଟା କରୁଥିଲେ। ଆମର ସାଥୀ ଭାଇମାନେ କୌଣସି ହିଂସା ହିସାବରେ ନାହିଁ, ଆମେ କୌଣସି ଅଣ୍ଡା ନେଇ ମାରି, ଟମାଟର ନେଇ ମାରି। ଆମର କଳାହାଣ୍ଡିରେ ଆମେ ଚାହିଁଥିଲୁ ହଜାର ହଜାର ଯୁବକ ଯାଇକରି କରିପାରିଥିତେ, ବଟ୍ ଆମେ ଗୋଟେ ଡିସିପ୍ଲିନ୍ ୱେରେ ଆମେ ଗାନ୍ଧୀବାଦୀ ବିଚାରଧାରା ଧରିକି ଯାଇଥିଲୁ। ସମ୍ବିଧାନ ଆମକେ ଯେନ୍ ଅଧିକାର ଦେଉଛେ, ସେ ଅଧିକାର ଧରିକି ଯାଇଥିଲୁ କି ଆମେ କଳା ପତାକା ଦେଖେମୁ ଆଉ ପ୍ରଶ୍ନ କରମୁ। ମାତ୍ର ଇ ପୁଲିସ ପ୍ରଶାସନ କାର ଇଙ୍ଗିତରେ ଏତେ ଦାଦାଗିରି ଦେଖେଇକରି ଜବରଦସ୍ତି ଆମକେ ବିନା କାରଣରେ ଆମକେ ବାଡ଼େଲା କାଞ୍ଜି? ଆମକେ ବାଡ଼େଇଛନ୍ ଆର୍ ଆଜି ଆଣିକରି ଆମକେ ଆରେଷ୍ଟ କରିକି ଆମର ସାଥୀ ଭାଇମାନଙ୍କୁ ରଖା ହେଇଛନ୍। ଆଉ ଗୋଟେ ରୁମ୍ରେ ଆମର ସିନିୟର ଲିଡର ମାନକେ ବି ରଖା ହେଇଛେ। ମୋର ଯୁବ ଭାଇମାନେ, ମୋର ମହିଳା କଂଗ୍ରେସର ନାନୀମାନେ ଅଛନ୍। ଆପଣ ନିଜେ ଦେଖନ୍, ମୋର ଏଇ ଲୋକ ବାଡ଼େଇ କରି ମୋର ଚଷମା କେନ୍ତା ଭାଙ୍ଗି ଦିଆହେଇଛି। ମୋର ଫେସ୍ରେ ଡାଇରେକ୍ଟ ଆଟାକ୍ କରାହେଇଥିଲା, ଲାଷ୍ଟରେ ଚଷମା ଭାଙ୍ଗିଗଲା।